ଟୋଟାଲ ଚ୍ୟାଲେଞ୍ଜ ଥିଲା, ଆମେ ପ୍ରିପେୟାର ଥିଲୁ ଆକ୍ଚୁଆଲି, ଯଦିଓ ଆମକୁ ଅଫିସିଆଲି ଜଣା ନଥିଲା, ତାପରେ ଆମେ ପ୍ରିଭିୟସଲି ପ୍ରିପେୟାର ଥିଲୁ, ସେଇ ଅନୁସାରେ କରିଦେଇଛୁ, ପ୍ରୋବ୍ଲେମ୍ ହେଇନି, ଠିକ୍ ଆସିଯାଇଛି। ଆଉ 10 ଟୁ 12 ମିନିଟ୍ସ ଲାଗିଲା ଆମକୁ ଆସିବା ପାଇଁ, ଆଉ ରାସ୍ତା ପୁରା କ୍ଲିୟର କରାହେଇଥିଲା। ପ୍ରୋବ୍ଲେମ୍
କେମିତି କ'ଣ ବ୍ୟବସ୍ଥା କରାଗଲା, କେମିତି ଅଣାଗଲା?
ଆମେ ତ ଗଙ୍ଗନଗର ଭାୟା ଗଙ୍ଗନଗର ସବୁ କମ୍ପାନୀ ଦେଇକି ନେଇ ଆସିଥିଲୁ, ଆଉ କିଛି ପ୍ରୋବ୍ଲେମ୍ ହେଇନି, ବର୍ତ୍ତମାନ ଠିକ୍ ଅଛି।
କେତେ ସମୟ ଭିତରେ ପହଞ୍ଚିଲେ ଏଠି?
10-12 ମିନିଟ୍ ଲାଗିଲା।
10-12 ମିନିଟ୍। କେତେବେଳୁ ବାହାରିବେ ଏଠୁ?
ଏବେ ସାଙ୍ଗେ ସାଙ୍ଗେ ଲିଫ୍ଟ। Thank you. ହଁ, ଗ୍ରୀନ୍ କରିଡର ମାନେ ଟ୍ରାଫିକ୍ କ୍ଲିୟର ହେଇଛି, ଆଉ ଟ୍ରାଫିକ୍ କଞ୍ଜେସନ୍ ଆପଣ ଦେଖିଥିବେ କେଉଁଠି ହେଇନି, ଆପଣ ସବୁ କ୍ଲିୟର ହେଇକି ଆସିছে, କୌଣସି ଜାଗାରେ କିଛି ହିଣ୍ଡ୍ରାନ୍ସ ହେଇନି, ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍ ରହିଲା, ଆଉ ଲୋକମାନେ ବି ରାସ୍ତା ଛାଡ଼ିଥିଲେ, କିଛି ପ୍ରୋବ୍ଲେମ୍ ହେଇନି ଆମ ପାଇଁ।
କିଛି ଫର୍ମାଲିଟିଜ ଆଉ ରହୁଛି କି ଯୋଉଥିପାଇଁ ଅଟକା ଯାଇଛି?
ନା, ଆଉ ଅଟକା ହେଇନି, ବର୍ତ୍ତମାନ ତ ଲିଫ୍ଟ କରିବେ।
ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ଲିଫ୍ଟ ହେଇଛି। 10 से 12 मिनट लगा।
कैसा रास्ते में कैसा?
नहीं, रास्ते में कुछ नहीं, हम लोग ग्रीन कोड किए थे तो प्रॉब्लम कुछ नहीं हुआ, ठीक हुआ सब, रास्ता क्लियर था कुछ।
लोगों का सहयोग
लोगों का सहयोग मिला।
ନିଶ୍ଚିତ ଭାବେ 10ରୁ 12 ମିନିଟ୍ ଲାଗିଲା ଏମ୍ସରୁ ଏୟାରପୋର୍ଟକୁ ପହଞ୍ଚିବା ପାଇଁ। ଗଙ୍ଗନଗର ଭାୟା ଦେଇ ବର୍ତ୍ତମାନ ପାଇଁ ଏୟାରଲିଫ୍ଟ ହୋଇସାରିଛନ୍ତି ପୀଡ଼ିତା, ଅର୍ଥାତ୍ ଦିଲ୍ଲୀରେ ତାଙ୍କର ଉଚ୍ଚମାନର ଚିକିତ୍ସା କରାଯିବ। ଗତ ଶନିବାର ଦିନେ ଯେତେବେଳେ କିଛି ଦୁର୍ବୃତ୍ତ ବଳଙ୍ଗା ଗ୍ରାମରେ ଜଣେ ନାବାଳିକାକୁ ସେଠାରୁ ଉଠାଇ ନେଇ ତାଙ୍କୁ ଏକ ନଦୀ କୂଳରେ ଜାଳି ମାରିଦେବା ପାଇଁ ଚେଷ୍ଟା କରିଥିଲେ, ସେଠୁ ଉଦ୍ଧାର ହେବା ପରେ ପ୍ରଥମେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ବର୍ନ ୱାର୍ଡରେ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ। ଚିକିତ୍ସା କରିବା ପରେ ଏମ୍ସ ନିର୍ଦ୍ଦେଶକ ଯାହା ସୂଚନା ଦେଇଥିଲେ, ପାଖାପାଖି 70ରୁ 75% ଅଂଶ ତାଙ୍କ ଦେହରେ ପୋଡ଼ି ଯାଇଥିଲା ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ଆଉ ଏହାର ଭିତରେ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଲେ। ଏମ୍ସ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିବା ପରେ ବର୍ତ୍ତମାନ ପାଇଁ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଛି। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଭୁବନେଶ୍ୱର ଏମ୍ସରୁ ଏୟାରପୋର୍ଟକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, ଲୋକମାନଙ୍କର କେମିତି ରହିବ ରେସ୍ପନ୍ସ। ନିଶ୍ଚିତ ଭାବେ ଟ୍ରାଫିକ୍ ଯାହା ଆଲୋଚନା କରୁଥିଲେ ଟ୍ରାଫିକ୍ ପୁଲିସଙ୍କ ସହିତ ଆମେ, ସେ ସିଧାସଳଖ ଏକଥା କହିଛନ୍ତି କି 10ରୁ 12 ମିନିଟ୍ ମାତ୍ର ସମୟ ଲାଗିଲା, ଲୋକମାନେ ସମର୍ଥନ ଦେଇଛନ୍ତି ଏବଂ ବାୟା ଗଙ୍ଗନଗର ଦେଇ ସେ ବର୍ତ୍ତମାନ ପାଇଁ ଏୟାରପୋର୍ଟରେ ପହଞ୍ଚିଲେ ଏବଂ ଏୟାରପୋର୍ଟରୁ ସାଙ୍ଗେ ସାଙ୍ଗେ ଏୟାରଲିଫ୍ଟ ହୋଇଯାଇଛନ୍ତି ଦିଲ୍ଲୀ ଅଭିମୁଖେ। ନିଶ୍ଚିତ ଭାବେ ଆମେ ମଧ୍ୟ ପ୍ରାର୍ଥନା କରିବା ପୀଡ଼ିତା ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।